अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ ମା, ଆଣ୍ଠୁରେ ମନ୍ଦିର ପରିକ୍ରମା କରିବା ଏତେ ବଡ଼ ସହଜ କଥା ନୁହଁ, ଭାରି କଠିନ ବ୍ରତ। କିନ୍ତୁ ଆପଣଙ୍କ ବୋହୂ କହୁଛନ୍ତି ଆଣ୍ଠେଇ ଆଣ୍ଠେଇ ଦୀପ ଧରି ମନ୍ଦିର ପରିକ୍ରମା କରିବେ। ତାପରେ ମା, ମନ୍ଦିର ପରିକ୍ରମା କଲାବେଳେ ଦୀପ ଲିଭିବା କଥା ନୁହେଁ। ଯଦି ଦୀପ ଲିଭିଯାଏ, ସେଟା ଆପଣଙ୍କ ପରିବାର ପାଇଁ ଶୁଭ ନୁହେଁ।
ମା, ଆପଣ ଜମାରୁ ଚିନ୍ତା କରନ୍ତୁନି। ଭଗବାନ ଆମ ସହିତ ଅଛନ୍ତି ନା, ତାଙ୍କ କରୁଣାରୁ ମୁଁ ସବୁ ଠିକରେ କରିନେବି। ପୁରୋହିତେ, ଆପଣ ମୋତେ ଦୀପ ଦିଅନ୍ତୁ।
ଆଜ୍ଞା। ମା, ମନ୍ଦିରର ଭବ୍ୟ ପରିକ୍ରମା କରିସାରି ଏଠିକି ଆସିବେ। ମୁଁ ଏଠି ମହା ଆଳତି କରିବି। ତାପରେ ଚନ୍ଦ୍ର ଉଦୟ ହେଲା ପରେ ଆପଣଙ୍କ ସ୍ୱାମୀଙ୍କ ହାତରୁ ମିଠା ଖାଇଲା ପରେ ଏ ବ୍ରତ ସମ୍ପୂର୍ଣ୍ଣ ହେବ। ତାପରେ ଆପଣ ଦେଖିବେ ଆପଣଙ୍କର ସବୁ ଇଚ୍ଛା ସମ୍ପୂର୍ଣ୍ଣ ହେବ।
ଆଜ୍ଞା।
ମା, ତତେ କଷ୍ଟ ଲାଗିବନି ତ?
ନା ମା, ମୁଁ ପୁରା ଠିକ ଅଛି।
ସାରା, ତୁ ଇଏ କଣ କରୁଛୁ?
ଜେଜେମା, ଇଏ ହଉଛି ଫୁଲ। ମାନିନୀ ଆମ ଏଜିଙ୍କ ପାଇଁ ଆଉ ଆମ ଘର ପାଇଁ କେତେ କଷ୍ଟ କରୁଛନ୍ତି, କେତେ କଷ୍ଟ କରି ନିଜ ଆଣ୍ଠୁରେ ଚାଲି ଚାଲି ମନ୍ଦିର ପରିକ୍ରମା କରୁଛନ୍ତି। ତାଙ୍କ ଆଣ୍ଠୁକୁ ଯେମିତି କଷ୍ଟ ନ ହଉ, ସେଇଥିପାଇଁ ମୁଁ ତାଙ୍କ ରାସ୍ତାରେ ଫୁଲ ପକଉଛି।
ଆଚ୍ଛା ହଉ, ଭଲ କଲୁ।
ଆଜ୍ଞା।
କଣ ହେଲା ମାନିନୀ? କଣ ହେଲା ମା?
ମା, କଣ ହେଲା ଆପଣଙ୍କର? ନା ମା, କିଛି ନୁହଁ।
ଆଚ୍ଛା ହଉ, ଠିକରେ ଚାଲ। ଚାଲ।
ମା, ଏତେ କଷ୍ଟ ବ୍ରତ ବହୁତ କମ୍ ଲୋକ କରନ୍ତି। ଆପଣମାନେ ରୁହନ୍ତୁ, ମୁଁ ଏବେ ମହାଆଳତି କରିବି, ମୋତେ ଦୀପ ଦିଅନ୍ତୁ।
ଅପା, ଏ ମାନିନୀ କୋଉ ଧାତୁରେ ଗଢ଼ା କେଜାଣି, ଏତେ କଷ୍ଟର ପରିକ୍ରମାକୁ ବି ଏତେ ସହଜରେ ସାରିଦେଲା। ଆଉ କିଏ ହେଇଥିଲେ ବେହୋସ ହେଇକି ପଡ଼ିଥାନ୍ତା।
ସରସ୍ୱତୀ, ବଡ଼ ବଡ଼ ଗଛ ତଳକୁ ପଡ଼ିବା ପାଇଁ ଟିକେ ସମୟ ନିଅନ୍ତି, ଟିକେ ଖାଲି ଅପେକ୍ଷା କର।
ମହାଆଳତି ପୂଜା ସରିଗଲା, ଆପଣ ଏବେ ଉଠନ୍ତୁ।
ଆରେ ମା, ତୋ ଆଣ୍ଠୁରୁ ରକ୍ତ ବାହାରୁଛି। ମାନିନୀ, ମାନିନୀ,
ଏମିତି କ'ଣ ପାଇଁ ଫିଲ୍ ହେଉଛି ଯେମିତି ନିଜର କିଏ କୋଉଠି ପ୍ରୋବ୍ଲେମରେ ପଡ଼ିଛି? କ'ଣ ପାଇଁ ମୋତେ ଏତେ ବ୍ୟସ୍ତ ଲାଗୁଛି?
ଅଭି, ଅଭି, ଚାଲ ବ୍ରେକଫାଷ୍ଟ ଏବେ ରେଡି।
ହଁ।
କ'ଣ ହେଇଛି ଅଭି? ତମେ ବହୁତ ଟେନସନ ଜଣା ପଡୁଛ।
କେଜାଣି, ମୁଁ ନିଜେ ବି କିଛି ବୁଝିପାରୁନି। ମୋତେ ବହୁତ ରେଷ୍ଟଲେସ୍ ଫିଲ୍ ହେଉଛି, ବହୁତ ଅନିଜି ଲାଗୁଛି। ଏମିତି ଲାଗୁଛି ଯେମିତି ନିଜ ଲୋକ କିଏ ଜଣେ ପ୍ରୋବ୍ଲେମରେ ପଡ଼ିଛି, ବଟ୍ କାହାର କ'ଣ ହେଇଛି ମୁଁ କିଛି ବି ଭାବିପାରୁନି। ସେମିତି ଇନଫର୍ମେସନ୍ ବି ତ ମୋ ପାଖରେ କିଛି ନାହିଁ।
କାହାର କ'ଣ ହବ?
ଜାଣିନି ମୟୂରୀ, କହିଲି ତ ମୁଁ କିଛି ସମୟ ଜଷ୍ଟ ଏମିତି ଆଖି ବନ୍ଦ କରି ବସିଥିଲି, ଆଉ ସଡନଲି ମୋତେ ଏମିତି ଫିଲ୍ ହେଲା ଯେ ଭଲ ଲାଗିଲାନି ଜମାରୁ। ଗଡ୍ ନୋସ୍ ଯେ କାହାର କ'ଣ ହେଇଛି।
ମାନିନୀ, ଏ ମା, ଉଠୁ ଉଠ। ମାନିନୀ, ମାନିନୀ, କଣ ହେଲା ମାନିନୀ?
ଅପା, ଲୋକ ରାସ୍ତାରେ ଆଣ୍ଠେଇକି ଯାଆନ୍ତି, ହେଲେ ଏ ମହାରାଣୀ ମନ୍ଦିର ଭିତରେ ପୁଣି ଫୁଲରେ ଆଣ୍ଠେଇକି ଗଲେ ଯେ ତାଙ୍କ ଆଣ୍ଠୁରୁ ରକ୍ତ ବାହାରି ମ୍ୟାଡାମ ସେନ୍ସଲେସ୍ ହେଇଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।